ଭିଜିଲାନ୍ସ ଜାଲରେ ଖୋର୍ଦ୍ଧା ବାଲିଅନ୍ତା ତହସିଲଦାର। ଓଏଲ୍ଆର୍ କେସ୍ ପାଇଁ 1,20,000 ଲାଞ୍ଚ ନେବା ଅଭିଯୋଗରେ ଗିରଫ। ସହାୟତା କରୁଥିବାରୁ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ବି ବାଧିଲା ଭିଜିଲାନ୍ସ। ଶ୍ରୀକ୍ଷେତ୍ରରେ ସ୍ନାନଯାତ୍ରା ପ୍ରସ୍ତୁତି ଚୂଡ଼ାନ୍ତ। କଡ଼ାକଡ଼ି ପାଳନ ହେବ 144 ଧାରା। ମୁତୟନ ହେବେ 38 ପ୍ଲାଟୁନ୍ ଫୋର୍ସ। 20 କ୍ୟାମେରାରେ ଭିଡିଓଗ୍ରାଫି। ଆଜି ରାତି 1ଟାରୁ ଶ୍ରୀଜୀଉଙ୍କ ପହଣ୍ଡି। କାଲି ସକାଳ 7:30ରୁ ଜଳବିଜେ ନୀତି। ରାଜ୍ୟରୁ ଟଳିନି ପଙ୍ଗପାଳ ବିପଦ। କୃଷିମନ୍ତ୍ରୀ କହିଲେ, ଏବେ ବି ମଧ୍ୟପ୍ରଦେଶ ଛତିଶଗଡ଼ ସୀମାରେ ଥିବାରୁ ହୋଇଛି କେମିକାଲ ସ୍ପ୍ରେ ବ୍ୟବସ୍ଥା। ପଙ୍ଗପାଳ ମୁକାବିଲା ପାଇଁ ପ୍ରତି ଜିଲ୍ଲା ଓ ଭୁବନେଶ୍ୱରରେ ଖୋଲିଛି କଣ୍ଟ୍ରୋଲ ରୁମ୍। ରାଜ୍ୟରେ ଆଉ 90 କରୋନା ପଜିଟିଭ୍ ଚିହ୍ନଟ। ଲୋକାଲ କେସ୍ 11। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 25, ଭୁବନେଶ୍ୱରରୁ 4। ଆକ୍ରାନ୍ତଙ୍କ ସଂଖ୍ୟା 2478। ସେପଟେ ଦେଶରେ 24 ଘଣ୍ଟାରେ 260 ଜଣଙ୍କ ମୃତ୍ୟୁ। କେନ୍ଦ୍ର ପ୍ରତିରକ୍ଷା ସଚିବ ବି କୋଭିଡ ଆକ୍ରାନ୍ତ। ରଣକ୍ଷେତ୍ର ପାଲଟିଲା ପଲ୍ଲୀସଭା। ଭଦ୍ରକ କୋଡ଼ଗମ୍ଭୀର ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରେ 3 ଗୁରୁତର। କରୋନା କଟକଣା ସମୟରେ ସ୍ଥାନୀୟ ସରପଞ୍ଚ ଓ ପିଇଓଙ୍କ ଉପସ୍ଥିତିରେ ଚାଲିଥିବା ପଲ୍ଲୀସଭାକୁ ବିରୋଧ କରିବାରୁ ଗଣ୍ଡଗୋଳ। ଅମ୍ପନ ବାତ୍ୟାଜନିତ କ୍ଷୟକ୍ଷତି ଆକଳନ ପାଇଁ ରାଜ୍ୟରେ କେନ୍ଦ୍ରୀୟ ଟିମ୍ ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ କରୁଛନ୍ତି କ୍ଷେତ୍ର ଅନୁଧ୍ୟାନ। ଆସନ୍ତାକାଲି ଭଦ୍ରକ ଓ ଜଗତସିଂହପୁର ଜିଲ୍ଲା ବୁଲିବା କାର୍ଯ୍ୟକ୍ରମ। ମା ଓ ମମତା ମଝିରେ ପାଚେରୀ ସାଜିଛି କରୋନା। ନୟାଗଡ଼ କୋଭିଡ ହସ୍ପିଟାଲରେ ନର୍ସ ଭାବେ କାର୍ଯ୍ୟରତ ମାକୁ ଭେଟି ପାରୁନି 2.5 ବର୍ଷର ପୁଅ। ଓଟିଭି କ୍ୟାମେରାରେ କଏଦ ଦୂରରୁ ଥାଇ ଦୁହିଁଙ୍କ ଆଖିରେ ଲୁହ ସହ ଭାବପ୍ରବଣତାର ଦୃଶ୍ୟ। ଏବଂ ବାରୁଦ ଭର୍ତ୍ତି ସପୁରୀ ଖୁଆରି ଗର୍ଭବତୀ ହାତୀକୁ ହତ୍ୟା ଘଟଣାକୁ କେନ୍ଦ୍ରର କଡ଼ା ନିନ୍ଦା। କଡ଼ା କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଲେ ମନ୍ତ୍ରୀ ଜାଭେଡକର। ହତ୍ୟାକାରୀକୁ ନିଶ୍ଚିନ୍ତ ଧରିବାକୁ କହିଲେ କେରଳ ମୁଖ୍ୟମନ୍ତ୍ରୀ। ସେପଟେ ଘଟଣାକୁ ନେଇ ସୁଦର୍ଶନଙ୍କ ମର୍ମସ୍ପର୍ଶୀ ବାର୍ତ୍ତା। ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।